ଏଇ ଦେଖନ୍ତୁ, ମିସାଇଲ ଏବଂ ଡ୍ରୋନ୍ର ଭିଜୁଆଲ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହେଲାଣି ବିଭିନ୍ନ ସ୍ଥାନରୁ। ଇଏ ହେଉଛି ମିସାଇଲର ଧ୍ୱଂସାବଶେଷ, ଯେଉଁ ଆକ୍ରମଣ ପାକିସ୍ତାନ ତରଫରୁ କରାଯାଇଛି। ଇଏ ହେଉଛି ତାର ପ୍ରମାଣ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଆକ୍ରମଣ ଜାରି ରହିଛି ଏବଂ ଏହାର ଭିତରେ ପ୍ରଧାନମନ୍ତ୍ରୀଙ୍କୁ ତଥ୍ୟ ଦେବା ପାଇଁ ପହଞ୍ଚିଛନ୍ତି ଅଜିତ ଡୋଭାଲ। ପାକିସ୍ତାନର ପ୍ରତି ଆକ୍ରମଣକୁ ଜବାବ ଦେଉଛି ଭାରତ ଏବଂ କୁହାଯାଉଛି ବା ଏହାରି ଭିତରେ ଏୟାର ବେସ୍କୁ ନଷ୍ଟ କରିଛି ଭାରତ। ପାକିସ୍ତାନର ଏୟାର ବେସ୍କୁ ଉଡ଼ାଇ ଦେଇଛି ଭାରତ ଆଉ ପାକିସ୍ତାନ ଉପରେ ଇଏ ବଡ଼ ଆଟାକ୍। ରାଜୌରୀର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ରାଜୌରୀରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି, ଘର ଦ୍ୱାର ଭାଙ୍ଗିଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ପାକିସ୍ତାନ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି ଆଉ ଭାରତ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍କୁ ଟାର୍ଗେଟ କରୁଛି। ସେପଟେ ପଞ୍ଜାବର ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି, ଯେଉଁଠି ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ, ତାକୁ ମଧ୍ୟ ଭାରତ ନଷ୍ଟ କରିଛି। ରାୱଲପିଣ୍ଡିର ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ, ପେଶାୱାର ଏବଂ ପୁଞ୍ଚ ସେକ୍ଟରର ମଧ୍ୟ ଭିଜୁଆଲ ଆମେ ଟେଲିଭିଜନରେ ରଖିଛୁ, କାରଣ ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି ଏବଂ ଆକ୍ରମଣ ଜୋରଦାର ହେଉଛି। ପ୍ରତିଟି ଆକ୍ରମଣର ଭାରତ ଜବାବ ତ ଦେଉଛି ସତ, କିନ୍ତୁ ଅନ୍ୟପଟେ ଅମୃତସରରେ ଆଲର୍ଟ ଜାରି ହେଉଛି। ସାଇରନ୍, ବିଭିନ୍ନ ସ୍ଥାନରେ ଯୁଦ୍ଧ ସାଇରନ୍ ବାଜୁଥିବା କଥା ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଥିଲା। ଏପଟେ ପୁରା ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀଙ୍କୁ ଟେକ୍ନିକ୍ ଅପଡେଟ୍ ଦେବା ପାଇଁ ପହଞ୍ଚିଛନ୍ତି ଅଜିତ ଡୋଭାଲ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ହୁଏତ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ, ଏ ଆକଳନ ମଧ୍ୟ କରାଯାଉଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ପାକିସ୍ତାନକୁ ଜବାବ ଦେବାର ସମୟ ଆସିଛି, ସେତେବେଳେ ଭାରତ ପ୍ରତି ଆକ୍ରମଣର କଡ଼ା ଜବାବ ଦେଉଛି। ଭାରତୀୟ ବାୟୁସେନା, ଭାରତୀୟ ନୌସେନା, ଭାରତୀୟ ସ୍ଥଳସେନା, ପ୍ରତି ସେନା ମୁହଁ ତୋଡ଼ ଜବାବ ଦେଉଛନ୍ତି ଏବଂ ଭାରତ ଅତି ଚତୁରତାର ସହିତ ସବୁ ଆକ୍ରମଣକୁ, ସବୁ ଆକ୍ରମଣର ଉଦ୍ୟମକୁ ପଣ୍ଡ କରୁଛି ପାକିସ୍ତାନର। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟର ଯେ ପାକିସ୍ତାନର ଇଏ ଆକ୍ରମଣର ଜବାବ ତ ଦିଆଯାଉଛି, ଏପଟେ ଘନ ଘନ ବୈଠକ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ପହଞ୍ଚିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ତ କିଛି ବଡ଼ ନିଷ୍ପତ୍ତିକୁ ଅପେକ୍ଷା କରାଯାଇ।